ଆମେ ଏ ସମ୍ପର୍କରେ ବର୍ତ୍ତମାନ ନୋଟିସକୁ ଆସିନାହିଁ। ଆମେ ରିସେଣ୍ଟଲି 4-5 ଦିନ ଭିତରେ ଆଲୋଚନା କରିବୁ ଏବଂ ଯୋଉଠି ଡାଇରେକ୍ଟ ନିର୍ବାଚନ ହେବ, ସିମ୍ବଲ ଉପରେ ଯୋଉଠି ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ ହେବ, ସେଠିରେ ନିଶ୍ଚିତ ଭାବରେ ସିମ୍ବଲ ଉପରେ ଆମେ ଅଂଶଗ୍ରହଣ କରିବୁ।
ମୁଁ ମନା କଲି।
ଏବଂ ସେଇ ରଣନୀତି କ'ଣ ହେବ ସେଥିପାଇଁ, ସେଇଟା ମଧ୍ୟ ଆମେ କିଛି ଦିନ ଭିତରେ ଗୋଟେ କମିଟି ବନେଇବୁ। ପଞ୍ଚାୟତ ନିର୍ବାଚନକୁ ଲଢ଼ିବା ପାଇଁ, ବାଇ ଇଲେକ୍ସନ ହଉ କିମ୍ବା ଆସନ୍ତା ଦିନର ଇଲେକ୍ସନ ହଉ, ଲଢ଼ିବା ପାଇଁ ଗୋଟେ କମିଟି ଆମେ ତିଆରି କରିବୁ।
ବିଜେଡି ବିଜେପି ବି ଏଇ ଇଲେକ୍ସନରେ ଭଲ ପରଫର୍ମ ଦେବା ପାଇଁ ଲାଗି ପଡ଼ିବେ, କାରଣ ବିଜେପି ସରକାରରେ ଅଛି, ତ ସେ ବି ଚାହିଁବେ ସବୁ ସିଟ୍ ହାତେଇବା ପାଇଁ।
ସମସ୍ତେ ଲାଗିବେ। ବାଇ ଇଲେକ୍ସନ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହଁ। ବାଇ ଇଲେକ୍ସନରେ ରୁଲିଂ ପାର୍ଟି ଏବଂ ପଇସା ବାଲେ ଦେଇ ଭୋଟ କିଣି କରି କେଣେ ତେଣେ ପ୍ରକାର ଜିତିବା ପାଇଁ ଚାହିଁବେ। ତେଣୁ ତାର ବିଶେଷ କିଛି ମହତ୍ଵ ନାହିଁ। ତଥାପି ଆମେ ନିଶ୍ଚିତ ଭାବରେ ଲଢ଼ିବୁ।
ଆସନ୍ତାକାଲି ବ୍ଲକରେ ମଶାଲ ଶୋଭାଯାତ୍ରା।
ମଶାଲ ଯାତ୍ରା ଲାଗି 314ଟି ବ୍ଲକରେ ପ୍ରସ୍ତୁତ ହେଇଯାଇଛି। ଏପରିକି ଯୋଉ ବ୍ଲକ ମାନଙ୍କରେ ଆମର ବ୍ଲକ ସଭାପତି ନାହାନ୍ତି, ସେଥିରେ ମଧ୍ୟ ଆମର ପ୍ରସ୍ତୁତି ହେଇଯାଇଛି। ଆଉ ବହୁତ ସୁନ୍ଦର ଭାବରେ ମଶାଲ ପ୍ରଦର୍ଶନ ହେବ ସନ୍ଧ୍ୟାରେ ଏବଂ ସେଇଠି ସେମାନେ ସ୍ଲୋଗାନବାଜି, ନାରାଗିରି କରିବେ।
କାହିଁକି ଆଭିମୁଖ୍ୟ?
ନାରୀଙ୍କ ପ୍ରତି ଯୋଉ ଅସମ୍ମାନ ହେଇଛି, ନାରୀମାନଙ୍କୁ ଖୋଜିବା ପାଇଁ ଯୋଉ 64,000ରୁ ଅଧିକ ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଯୋଉ କାର୍ଯ୍ୟକ୍ରମ ଘୋଷଣା କରିଥିଲୁ, ସେଥିରେ 314ଟି ବ୍ଲକରେ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା। ସେଇଟା ଆସନ୍ତାକାଲି ହେବ। ଏବଂ 21 ତାରିଖ ଦିନ ଆମେ ଘୋଷଣା କରିଥିଲୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଶାଲ ଯାତ୍ରା ହେଇକି ସେଦିନ ପବ୍ଲିକ ମିଟିଂ ହେବ। ସେଥିପାଇଁ ବରିଷ୍ଠ ନେତାମାନେ ବିଭିନ୍ନ ଜାଗାକୁ ଯିବେ। ଆମେ ସେଦିନ ଆମର ଗୁଜୁରାଟରେ ଆମର ଅଧିବେଶନ ଯେଉଁ ନିଷ୍ପତ୍ତି ହେଲା, ସେଇ ନିଷ୍ପତ୍ତି ଅନୁଯାୟୀ ମଧ୍ୟ ନ୍ୟାୟ ପଥରେ ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନର ନାରା ଦେଇକି ଆମେ ବିଭିନ୍ନ ଜାଗାରେ ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ କରିବୁ। କେଉଁ ଜାଗାରେ 4000, 5000 ଲୋକ ବି ଯିବେ କେତେଟା ଜାଗାରେ ଏବଂ ଗୋଟେ ଜାଗାରେ ବଡ଼ ମିଟିଂ ବି ହେବ। ଯେଉଁ ସଭାରେ ମୁଁ ଯିବି, ସେଠି 10,000 ଲୋକର ସେଇଠି ଆୟୋଜନ ହେଉଛି। ସେଠି ଆମେ କିଛି ବରିଷ୍ଠ ନେତା ଯିବୁ।
ସାରା ରାଜ୍ୟରେ, ସାରା ରାଜ୍ୟରେ।
ସାରା ରାଜ୍ୟ।
ସଂକଳ୍ପ, ସମର୍ପଣ ଓ ସଂଘର୍ଷ କଥା ପ୍ରତିଫଳନ।
ଆରମ୍ଭ ହେବ 21 ତାରିଖ ଦିନଠୁ, ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେବ। ତାପରେ ଜିଲ୍ଲା ବ୍ୟାପୀ, ରାଜ୍ୟ ବ୍ୟାପୀ ସଂଘର୍ଷ ହେବ। ସେଇ
କଣ ସଂକଳ୍ପ ନେବେ?
ନ୍ୟାୟ ପଥ ଆମେ ଅଲରେଡି ଫାଇଟ୍ କରୁଛୁ। ନାରୀ ପାଇଁ ନ୍ୟାୟ, ଯୁବକ ପାଇଁ ନ୍ୟାୟ, ଚାଷୀ ପାଇଁ ନ୍ୟାୟ, ସମସ୍ତଙ୍କ ପାଇଁ ନ୍ୟାୟ। ନ୍ୟାୟ ପଥଟା ନିର୍ମାଣ ହେଇଛି। ସେଥିରେ ସଂକଳ୍ପର ସହିତ, ସମର୍ପଣର ସହିତ, ସଂକଳ୍ପକୁ ନେଇ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଲଢ଼େଇ ଚାଲିବାକୁ ନେଇ ସଂଘର୍ଷ କରାଯିବ। ଆଉ ବହୁତ ଗାନ୍ଧୀମୟ ହିସାବରେ ହେବ। ମାଇନରିଟି ଯେଉଁ ପ୍ରକାର ହିଂସା କରିଦେଲେ ଆମର ଭିତରେ ପଶିକି, ସେଇଭଳିଆ କୌଣସି ହିଂସା ନ ହେଇ କେମିତି ଆନ୍ଦୋଳନ ହେବ, ଆମେ ସେଥିପାଇଁ ଯତ୍ନବାନ ହେଇପାରିବୁ।